ଶ୍ରୀ ସ୍ୱୟଂ ସୁକୃତିନୋ ଭୁବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 4 ତାରିଖ 2021 ମସିହା, କର୍କଟ 20 ଦିନ, ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ବୁଧବାର, ଯାହା ହେଉଛି କାମଦା ଏକାଦଶୀ ନାମରେ ପରିଚିତ, ମୃଗଶିରା ନକ୍ଷତ୍ର ଏବଂ ବୃଷଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 51 ମିନିଟ୍ ଠାରୁ 5 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 38 ମିନିଟ୍ ଠାରୁ 10 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 50 ମିନିଟ୍ ଠାରୁ 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ସାଧାରଣତଃ କଳା ବିଦ୍ୟାରେ ଅଗ୍ରଣୀ ହେଇଥିବେ, ନାଚିବା, ଗାଇବା, କିଛି ଲେଖାଲେଖି କରିବାରେ ସିଦ୍ଧହସ୍ତ ହେଇଥିବେ। ମାନେ କର୍ମକ୍ଷେତ୍ରରେ ବହୁତ ଆଗକୁ ଯାଇପାରିବେ। ଖେଳକୁଦ ତଥା ନାଚ ଗୀତରେ ଯଶ ନାମ ଅର୍ଜନ କରିବେ। ଜ୍ଞାନୀ ହେଇଥିବେ, ଗୁଣୀ ମଧ୍ୟ ହେଇଥିବେ। ପାଣ୍ଡିତ୍ୟପୂର୍ଣ୍ଣ ଗୁଣରେ ସେମାନେ ନିଜକୁ ପରିଚୟ ପ୍ରଦାନ କରୁଥିବେ। ଅମୃତ ହସ୍ତା ହେଇଥିବେ ଏବଂ ସୁଲେଖକ ମଧ୍ୟ ହେଇଥାଇପାରିବେ। ଏବେ ଆମେ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଖଣିଜ ସମ୍ପଦର କାମ କରୁଛନ୍ତି ବା କିଛି ଲିଜ୍ ନେଇଛନ୍ତି ବା କିଛି କୋଇଲା, ସିମେଣ୍ଟ, ଗୋଡ଼ି ଇତ୍ୟାଦିର ବ୍ୟବସାୟ କରୁଛନ୍ତି କି ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ବ୍ୟବସାୟ କରୁଛନ୍ତି, ଆଜିକା ଦିନରେ ଇନକମ୍ କମ୍ ହେବ, ଖର୍ଚ୍ଚ ଅଧିକ ହେଇଯାଇପାରିବ। କୌଣସି ଲୋକ ଆପଣଙ୍କୁ ମାଗିକରି କିଛି ନେଇ ଯାଇପାରନ୍ତି ବା କୌଣସି ଲୋକମାନଙ୍କ ପାଇଁ ବା ସାଙ୍ଗସାଥିମାନଙ୍କ ପାଇଁ ଆପଣ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଯାନବାହନ ଚାଲିଛି ବା କିଛି ହୋଟେଲ, ରେଷ୍ଟୁରାଣ୍ଟ ଚାଲିଛି, ଯଦି କିଛି ଆପଣ ବାହାରେ ରହୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ। କାରଣ ଆପଣ ଆଜିକା ଦିନରେ ଆପଣଙ୍କୁ କେହି ଠକି ଦେଇପାରନ୍ତି, କେହି ଆପଣଙ୍କୁ ଖଚ ମିଛ କହି ଆପଣଙ୍କ ଠାରୁ ଟଙ୍କା ହଡ଼ପ କରି ନେଇଯାଇପାରନ୍ତି। ବା ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ହଇରାଣ ହରକତ ହେଇଯିବାର ଅଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। ଯଦି ଆପଣ କିଛି ନୂଆ ଘର କରିବାକୁ ଯାଉଛନ୍ତି ବା କିଛି ଜମିବାଡ଼ି କିଣୁଛନ୍ତି, ତାହେଲେ କିଛି ଅଯଥା ଲିଟିଗେସନରେ ପଶି ଯାଇପାରନ୍ତି, କେସ୍ ବାସ୍ ଲାଗିଯାଇପାରେ। ବା କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କୁ ଛୋଟକାଟି ଆକ୍ସିଡେଣ୍ଟ ଘଟିଯାଇପାରେ, କୌଣସି କାମ ଆପଣଙ୍କର ସକ୍ସେସ୍ ନ ହେଇଯାଇପାରେ। ଆଜି ଦିନରେ ଯଦି କୌଣସି ଏକ୍ଜାମ୍ ଦେଉଛନ୍ତି ପିଲାମାନେ, ସେଥିରେ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ନାଚିବା, ଗାଇବା କାମ କରୁଛନ୍ତି ବା ଖେଳକୁଦ କରୁଛନ୍ତି, ସେଥିରେ ବିଶେଷ ଯଶ ଅର୍ଜନ କରିପାରିବେ। କୌଣସି କାମକୁ ଯାଉଛନ୍ତି ବା କିଛି ଆପଣ ଲେଖାଲେଖି କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ସିଦ୍ଧହସ୍ତ ହେଇଯାଇପାରିବେ। ଆପଣଙ୍କ ଲେଖା ଗୁଡ଼ିକ ଆଜି ବହୁତ ସୁନ୍ଦର ଏବଂ ମାର୍ଜିତ ହେଇଯାଇପାରିବ। କୌଣସିଠାରୁ ପ୍ରଶଂସା ପାତ୍ର ଆପଣ ହେଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, କିଛି ଜମିବାଡ଼ି କ୍ରୟ କରିପାରନ୍ତି, କୌଣସି ନୂତନ ଭାବରେ ଗୃହାରମ୍ଭ କରିଦେଇପାରନ୍ତି। ଯଦି କିଛି କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ବିଜନେସ୍ କିଛି କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବା ବା ଇନକମ୍ ଭଲ କରିବାର ବା ସଞ୍ଚୟଶୀଳ ମନୋବୃତ୍ତି ହେବାର ଜଣାପଡ଼ିଥାଏ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି ବା କିଛି ଆପଣଙ୍କ ଓକିଲାତି କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ କ୍ଲାଏଣ୍ଟ ଆପଣଙ୍କ ପାଖକୁ ଆସିପାରିବେ, ଭଲ ଡିଗ୍ରୀ ଆପଣ ଦେଇପାରିବେ ବା ଭଲ ଜଜମେଣ୍ଟ ଆପଣ ଦେଇପାରନ୍ତି। ବିଶେଷ ଭାବରେ ଯଦି ଡାକ୍ତରୀ ବିଭାଗରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ସେବା, ଆପଣଙ୍କର ପରୋପକାର ଗୁଣ ଯୋଗୁଁ ସମସ୍ତେ ଆପଣଙ୍କର ଭୂୟସୀ ପ୍ରଶଂସା କରିପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ତୃତୀୟ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଫାର୍ମ ହାଉସ୍ କରିଛନ୍ତି, ଗାଈ ପାଳନ କରୁଛନ୍ତି, କିଛି କୁକୁଡ଼ା ଫାର୍ମ କରିଛନ୍ତି, ମାଛ ଫାର୍ମ।
ଇତ୍ୟାଦି କରିଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣ କିଛି ଜିନିଷ ଚୋରି ହୋଇଯାଇପାରେ, କିଛି ଜିନିଷ ହଡ଼ପ ହୋଇଯାଇପାରେ, ଅର୍ଥ ଆପଣଙ୍କର ବୁଡ଼ି ଯାଇପାରେ, କାହା ସହିତ ଝଗଡ଼ା ଲାଗିଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଯନ୍ତ୍ରାଂଶ ପୋଡ଼ି ଯାଇପାରେ, କିଛି ଯନ୍ତ୍ରାଂଶ ହଜି ଯାଇପାରେ ବା କାହା ସହିତ ଆପଣଙ୍କର ଝଗଡ଼ା ହୋଇଯାଇପାରେ। ଅର୍ଥକୁ କେନ୍ଦ୍ର କରି ବା ଜମିବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ୋଶୀ ହୁଅନ୍ତୁ, ଗାଁରେ ହୁଅନ୍ତୁ ବା ବାହାରେ ହୁଅନ୍ତୁ, ଆପଣଙ୍କର ଗଣ୍ଡଗୋଳ ଲାଗିବା ସହିତ ମାନ ମତାନ୍ତର ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି କାମ କରୁଛନ୍ତି ବା ଘର ଭିତରେ ଆପଣ ରହିଛନ୍ତି, ଘରୋଇ ଶିଳ୍ପ କିଛି କରୁଛନ୍ତି, ଅଯଥା ବର୍ବାଦ ହୋଇଯାଇପାରନ୍ତି। କିଛି ଜମିବାଡ଼ି ଆପଣଙ୍କର ବିକ୍ରି ହୋଇଯାଇପାରେ ବା ଆପଣ ଯଦି ବ୍ୟାଙ୍କ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଫାଇନାନ୍ସ ଆଜିକା ଦିନରେ ନ ଦେଇପାରେ, ଘର ଭିତରେ ଅଶାନ୍ତି ବଢ଼ିଯାଇପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଯୋଗ ରୂଢ଼ାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ଜଳଜ ନିଗମରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କ ପ୍ରମୋସନ୍ ହୋଇଯାଇପାରେ, କିଛି ବକେୟା ଅର୍ଥ ଆପଣଙ୍କୁ ମିଳିଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ସାଙ୍ଗସାଥିମାନଙ୍କ ସହିତ କିଛି ଦୟାଦ୍ରଚିତ ହୋଇ କାହାକୁ ସାହାଯ୍ୟ କରିବା ବା ପର ଉପକାରରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି କିମ୍ବା କିଛି ସଂଗଠନମୂଳକ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ଆୱାର୍ଡ଼ ମିଳିଯାଇପାରେ ବା କିଛି ଉଚ୍ଚ ପଦସ୍ଥ ପଦ ମିଳିଯାଇପାରେ ବା ଆପଣଙ୍କର ଗୁରୁ ଦାୟିତ୍ୱ ଗୁଡ଼ାକ ଆପଣ ସୁଚାରୁ ରୂପେ ପରିଚାଳନା କରି ସମସ୍ତଙ୍କର ନିକଟବର୍ତ୍ତୀ ମଧ୍ୟ ହୋଇଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରେ ବା କିଛି ପ୍ରମୋସନ୍ ଆପଣଙ୍କୁ ମିଳିଯାଇପାରେ। ଘର ଭିତରେ ସୁଖ ଶାନ୍ତି ରହିପାରେ। ଘର ଭିତରୁ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି ଏବଂ ଘର ଭିତରେ ଯଦି କିଛି କେସ୍ ବା ଲିଟିଗେସନ୍ ଅଛି, ସେଗୁଡ଼ିକ ସମାଧାନ ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ଅବଷ୍ଟ୍ରାକିଲ୍ ଆସିଯାଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାମରେ ଆପଣ ବାହାରକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ। ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଆପଣଙ୍କର କିଛି ଜିନିଷ ଚୋରି ହୋଇଯାଇପାରେ ବା କୌଣସି କାମକୁ ଯାଉଛନ୍ତି ଆପଣ ବାରମ୍ବାର ଦୌଡ଼ିବାକୁ ପଡ଼ିବ, କିଛି କାମ ହେବାରେ ବିଳମ୍ବ ଦେଖାଯାଇପାରିବ, ଆପଣଙ୍କୁ ଠକି କରି କେହି ଅର୍ଥ ହଡ଼ପ କରି ନେଇପାରନ୍ତି। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣଙ୍କର ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ଆପଣଙ୍କର ଖଣିଜ ସମ୍ପଦର କିଛି କରୁଛନ୍ତି, ବିଜନେସ୍ କରୁଛନ୍ତି ବା କିଛି କୋଇଲା ପଥର ଇତ୍ୟାଦିର ବିଜନେସ୍ କରୁଛନ୍ତି, ତାହେଲେ ବି ଆପଣ ସତର୍କତା ଅବଲମ୍ବନ କରିବେ, କେହି ଆପଣଙ୍କୁ ଦୁର୍ବୃତ୍ତ ଠକି ଦେଇପାରନ୍ତି। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରିବେ, ଆପଣଙ୍କ ନିଜ ଲୋକମାନେ ଠକି ଦେଇପାରନ୍ତି ବା ଆପଣଙ୍କୁ କିଛି ହଇରାଣ ହରକତ କରିଦେଇପାରନ୍ତି। କୌଣସି ଏଭଳିଆ ଜାଗାରେ ଆପଣଙ୍କୁ ପକାଇଦେବେ, ସେଥିରୁ ବାହାରିବା ମୁସ୍କିଲ ହେଇଯାଇପାରେ। ଏବେ ଆମେ ଦେଖିବା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନି କନ୍ୟା 12/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବାହାରେ ରହୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କୁ ବେଶ ମାନ ପ୍ରଶଂସା ମିଳିଯାଇପାରିବ। ଆପଣଙ୍କୁ ସମସ୍ତେ ମାନିବେ ବା ମାନ୍ୟତା ପ୍ରଦାନ କରିବେ, ଆପଣଙ୍କ ଅଣ୍ଡରରେ ସମସ୍ତେ ରହିପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରହିପାରିବ, କିଛି ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। କୌଣସି ସମସ୍ୟା ଅଛି, ଲିଟିଗେସନ୍ ଅଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହୋଇଯାଇପାରିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଆପଣ ସେୟାର ମାର୍କେଟରେ ପଇସା ଲଗେଇଛନ୍ତି, କିଛି ଏଗ୍ରିକଲଚରରେ ପଇସା ଲଗେଇଛନ୍ତି ବା ଆପଣଙ୍କର କିଛି ରିସର୍ଚ୍ଚ କରିବାକୁ ଇଚ୍ଛା ଅଛି, ତାହେଲେ ଆପଣଙ୍କର ଇଚ୍ଛା ବା କାମନା ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଭଗବାନଙ୍କର କାର୍ଯ୍ୟରେ ଆପଣଙ୍କର ଦିନଟି ଅତିବାହିତ ହୋଇଯାଇପାରେ ଏବଂ କୌଣସି ଧାର୍ମିକ କାର୍ଯ୍ୟ କରିବା, ପରର ଉପକାର କରିବା କରି ଆଜି ଦିନଟି ମଧ୍ୟ ଆପଣ ଅତିବାହିତ କରିଦେଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଘରେ ଡ୍ରେସିଂ ଟେବୁଲ ପକାଉଛନ୍ତି ତାହେଲେ କେଉଁ ଦିଗରେ ରଖିଲେ ଆପଣଙ୍କ ଉପରେ ଭଲ ପ୍ରଭାବ ପଡ଼ିବ ଏବଂ କେଉଁ ଦିଗରେ ରଖିଲେ ଖରାପ ପ୍ରଭାବ ପଡ଼ିବ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଡ୍ରେସିଂ ଟେବୁଲ୍ ଘରେ ନିଶ୍ଚିତ ତ ରଖୁଛନ୍ତି, ଯଦି ରଖୁଛନ୍ତି ତାହେଲେ ସଦାବେଳେ ମନେ ରଖନ୍ତୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖନ୍ତୁ ନାହିଁ। ଯଦି ରଖିବେ ଆପଣଙ୍କ ଉପରେ କେଉଁ ପ୍ରଭାବ ତା'ର ପଡ଼ିବ। ଆପଣ ସଦାବେଳେ ପୂର୍ବ ଉତ୍ତରକୁ ମୁହଁ କରି ଡ୍ରେସିଂ ଟେବୁଲ୍ ରଖନ୍ତୁ, ଦେଖିବେ ଆପଣଙ୍କର ମାନସିକ ଶାନ୍ତି ରହିପାରିବ, କୌଣସି ବାବଦରେ ଝଗଡ଼ା ଲାଗିବ ନାହିଁ, ଅର୍ଥର ପାବନ୍ଦି ରହିବ ନାହିଁ, ଆପଣଙ୍କୁ ସୁପ୍ରଭାବ ପକାଇ ଦେଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ଘଟି ଯାଇପାରିବ, କୌଣସି କାରଣରୁ ଆପଣ ବ୍ଲେମ୍ ହେଇଯାଇପାରନ୍ତି, ନିନ୍ଦା ଅପବାଦ ଲାଗିଯାଇପାରେ, ସାଙ୍ଗସାଥି ବା ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗିଯାଇପାରେ, ଚୋରି ହେଇଯାଇପାରେ, ଅଯଥା କିଛି ଦୁର୍ଘଟଣା ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନର ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ, ଘର ଭିତରେ କିଛି ଅଶୁଭ ସମାଚାର ମିଳିଯାଇପାରେ, ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, କାହାରି କାହା ସହିତ ମାନ ମତାନ୍ତର ଘଟିଯାଇପାରେ ବା କାହାରି ସହିତ କାହାର ସୁସମ୍ପର୍କ ରକ୍ଷା ନ କରିପାରନ୍ତି ଏବଂ ଯଦି କୌଣସି କାମକୁ ଯାଉଛନ୍ତି ସେଥିରେ ଫେଲୁଅର୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT sector ରହୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି କିମ୍ବା ଆପଣ ଯଦି କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ। କେତେବେଳେ କେଉଁ କାଳେ କେଉଁ ଭବିଷ୍ୟତ ନ୍ୟାୟରେ ଦୁର୍ଘଟଣା ଘଟିଯାଇପାରେ, କେହି ଆପଣଙ୍କୁ ଠକି ଦେଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି କାରଣରୁ ପିଲାମାନେ କଥା ମାନିବେ, ଗୁରୁଜନମାନଙ୍କୁ ସମ୍ମାନ କରିପାରନ୍ତି। ଯଦି କୌଣସି କାମରେ ଆପଣ ବାହାରକୁ ଯାଉଛନ୍ତି, ସେ କାମରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି, ଆପଣଙ୍କର କିଛି ସମସ୍ୟା ରହିବ ନାହିଁ। ଘରେଲୁ ସମସ୍ୟା ଯଦି କିଛି ଅଛି ତାହେଲେ ସେଗୁଡ଼ିକ ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହେଇଯାଇପାରେ, କୌଣସି ନା କୌଣସି ବାବଦରେ ଆପଣଙ୍କୁ କିଛି ଆୱାର୍ଡ଼ ମିଳିଯାଇପାରେ, ଅର୍ଥପ୍ରାପ୍ତି ହେଇଯାଇପାରେ, କୌଣସି ଦିଗକୁ ଯାଉଛନ୍ତି ସେ କାମରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। ଏବଂ ବିଶେଷ ଭାବରେ ଯଦି ଆପଣ କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ତାହେଲେ ଆଜିକା ଦିନରେ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣଙ୍କର କାମ କ୍ଷେତ୍ରରେ ଅଛନ୍ତି, କିଛି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ବି ମନେ ରଖନ୍ତୁ ଆପଣଙ୍କର ନିନ୍ଦା ଅପବାଦ ମିଳିଯାଇପାରେ, କୌଣସି ପ୍ରକାର ଆପଣଙ୍କର କାମରୁ ଆପଣ ଅନ୍ତର ହେଇଯାଇପାରନ୍ତି, ଅର୍ଥ କିଛି ବୁଡ଼ି ଯାଇପାରେ। ଯଦି କାହା ଉପରେ ଅର୍ଥ ରହିଛି ସେ ଆପଣଙ୍କୁ ନ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅବଷ୍ଟ୍ରାକିଲ୍ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହୁଂ ହନୁମତେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର କିଛି ମାନସିକ ଅସ୍ଥିରତା ରହିଯାଇପାରେ, କୌଣସି କାରଣରୁ ଶାରୀରିକ ଅସୁସ୍ଥତା ରହିବ, ପେଟ ନର୍ଭଜନିତ ପ୍ରୋବ୍ଲେମ୍ ବା ଛାତି ପ୍ରୋବ୍ଲେମ୍ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର କିଛି ଅର୍ଥ ହଡ଼ପ ହେଇଯାଇପାରେ ବା ଶତ୍ରୁ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଶତ୍ରୁଙ୍କର କିଛି ଅର୍ଥ ଯଦି ଆପଣଙ୍କ ଉପରେ ପଡ଼ି ରହିଛି ତାହେଲେ ମଧ୍ୟ ସେ ଆପଣଙ୍କୁ ହଇରାଣ ହରକତ କରି କିଛି ଅଘଟଣ ଘଟାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣଙ୍କର ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ଚାର୍ଟାର୍ଡ ଫାର୍ମ ଆପଣଙ୍କର ଅଛି, ତାହେଲେ ବି ଆଜିକା ଦିନରେ ଆପଣ ହଇରାଣ ହେଇଯାଇପାରନ୍ତି, ଅର୍ଥ ଆପଣଙ୍କୁ ଅଣ୍ଟିବ ନାହିଁ, ନିଅଣ୍ଟିଆ ବଜେଟ୍ ଧରିପାରିବ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ବିଳମ୍ବ ଘଟିଯାଇପାରେ, କୌଣସି କାମକୁ ଯାଉଛନ୍ତି ଦେଖିବେ ସେ କାମରେ ମଧ୍ୟ ଆପଣଙ୍କର ଦୁଃଖ ଦୁର୍ଦିନ ଆସିଯାଇପାରେ। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖରାପ ଭାବିପାରନ୍ତି ବା ଆପଣଙ୍କୁ କିଛି ଗାଳିଗୁଲଜ କରିଦେଇପାରନ୍ତି। ଯଦି ଦରକାର ହୁଏ ଆପଣଙ୍କୁ ସସ୍ପେଣ୍ଡ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପିଲାମାନେ ପରୀକ୍ଷା ଦେଉଛନ୍ତି ତାହେଲେ ସକ୍ସେସ୍ ହେଇଯାଇପାରନ୍ତି, କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, ପାଠପଢ଼ାରେ ମନ ଦେଇପାରିବେ, ଗୁରୁଜନ ବର୍ଗରେ ଭକ୍ତି ପ୍ରଦାନ କରିପାରିବେ। ଏବଂ ଯଦି କିଛି କୌଣସି ସମସ୍ୟା ରହିଛି ତାହେଲେ ସେ ସମସ୍ୟା ଗୁଡ଼ିକ ଆପେ ଆପେ ଦୂରୀଭୂତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମନସ୍କାମନା ପୂର୍ଣ୍ଣ ହେଇଯିବ, ଅର୍ଥ ପ୍ରାପ୍ତି ହେଇଯାଇପାରେ, କୌଣସି ଲଟେରୀ ଲାଗିଯାଇପାରେ। ଯଦି କିଛି ବିଜନେସ୍ କରୁଛନ୍ତି ତାହେଲେ ସୁନା କଳସରେ ପାଣି ଢାଳିବା ଭଳି ଆଜିକା ଦିନରେ ଆପଣଙ୍କୁ କିଛି ଅଯାଚିତ ଭାବରେ ଅଚାନକ କିଛି ଅର୍ଥପ୍ରାପ୍ତି ହେଇଯାଇପାରନ୍ତି। ଧନିଷ୍ଠ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ତାହେଲେ ଭଲ ହେଇଯାଇପାରେ, ଆପଣଙ୍କୁ କିଛି ଅର୍ଥ ମିଳିଯାଇପାରେ ଏବଂ କିଛି ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ପୁରାତନ ବନ୍ଧୁମାନଙ୍କ ସହିତ ଆପଣଙ୍କର ମିଳନ ହେଇଯାଇପାରେ ଏବଂ କିଛି ଭଲ କାମ କରି ପ୍ରଶଂସନୀୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ କିଛି ଖାଦ୍ୟ ଦାନ କରିବା, କିଛି ରୋଗୀମାନଙ୍କୁ ଅର୍ଥ ଦାନ କରିବା କିମ୍ବା ଭୋକିଲା ପେଟରେ କିଛି ଖାଦ୍ୟ ଦାନ କରିବା, ଏଇଭଳି କାମ କରି ଆପଣ ଆଜି ପ୍ରଶଂସିତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, କିଛି ଚାକିରି କରିଛନ୍ତି, ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, ଆପଣଙ୍କର କର୍ମକ୍ଷେତ୍ର ଠିକ୍ ହେଇଯାଇପାରେ, କିନ୍ତୁ ଶତ୍ରୁ ଉପୁଜି ଯାଇପାରନ୍ତି, ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଏଭଳିଆ ଷଡ଼ଯନ୍ତ୍ର ରଚନା କରିବେ, ଆପଣଙ୍କର ମାନସିକ ଶାରୀରିକ ସବୁ କ୍ଷତି ଘଟିବାରେ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯଦି କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ କିଛି ଲସ୍ ହେଇଯାଇପାରେ, କେହି ଠକି ନେଇଯାଇପାରନ୍ତି, ଧୋକାଧାରୀ ହେଇଯାଇପାରେ। ବିଶେଷ ଭାବରେ ବଡ଼ ଲୋକମାନେ ଆପଣମାନଙ୍କୁ ଠକିଦେବା ବା ଆପଣଙ୍କ ସହିତ ବିଦ୍ରୋହ କରିବା ବା ଆପଣଙ୍କୁ ଗାଳିଗୁଲଜ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଉପରିସ୍ଥ ବସ୍ ମାନେ ଆପଣଙ୍କୁ ଶାରୀରିକ, ମାନସିକ ଏବଂ ଦାହିକ କିଛି ବି କଷ୍ଟ ଦେଇ ପ୍ରଦାନ କରିପାରନ୍ତି। ଆପଣଙ୍କର ଅର୍ଥ ହଡ଼ପ କରି ନେଇଯାଇପାରନ୍ତି ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ କିଛି ଖର୍ଚ୍ଚାନ୍ତ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଗୀତାର ପଞ୍ଚମ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ବାହାରେ ରହୁଛନ୍ତି, ତାହେଲେ କର୍ମ ସକ୍ସେସ୍ ହେଇଯାଇପାରେ, ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ ବା ଆପଣ ଯେକୌଣସି ଜିନିଷ ଚାହୁଁଛନ୍ତି ତାକୁ ଅଚିରେ ପ୍ରାପ୍ତି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ମିଡ଼ିଆରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଯଦି ମିଡ଼ିଆରେ କାମ କରୁଛନ୍ତି, ତାହେଲେ ବି ଆପଣ ଅନୁମାନ କରନ୍ତୁ, ଦେଖିବେ ଆଜିକା ଦିନରେ ସମସ୍ତଙ୍କ ସହିତ ସୁସମ୍ପର୍କ ସୃଷ୍ଟି ହେଇଯାଇପାରେ, କିଛି ଭଲ କାମ କରି ପ୍ରଶଂସିତ ହେଇଯାଇପାରନ୍ତି ବା ଆପଣଙ୍କର କିଛି ଡ୍ୟାନ୍ସ ପ୍ରୋଗ୍ରାମ ଇତ୍ୟାଦି ଭଲ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି ବା କୌଣସି କାମକୁ ଯାଉଛନ୍ତି ଡିଲେ ନ ହେଇଯାଇପାରେ ବା କୌଣସି ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣଙ୍କର ଶିଳ୍ପକୁ ଆହୁରି ମଧ୍ୟ ବଢ଼ାଇ ଦେଇପାରନ୍ତି। ବିଶେଷ ଭାବରେ ବିନା ସରକାରଙ୍କର ଅର୍ଥ ବିନା ଆପଣ ମଧ୍ୟ କିଛି ଭଲ କାମ କରି, ପରୋପକାର କାମ କରି ସମସ୍ତଙ୍କୁ ନିଜର କରିବା ଏବଂ ସମସ୍ତଙ୍କୁ ସାହାଯ୍ୟ କରିବା ଇତ୍ୟାଦି ସବୁ ଦେଖାଦେଇଥାଏ। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମଜାତକରେ ଗୋଟେ ଯୋଗ ରହିଛି, ତା କ'ଣ? ଚକ୍ଷୁ ପୀଡ଼ା ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଧନାଧିପତି ଶୁକ୍ର ଓ ଲଗ୍ନାଧିପତି ସହ ଯୁକ୍ତ ହୋଇ ଷଷ୍ଠ, ଅଷ୍ଟମ ବା ଦ୍ୱାଦଶରେ ଥାଆନ୍ତି, ତାହେଲେ ଏ ଜାତକ ବ୍ୟକ୍ତିର ଦୃଷ୍ଟିହୀନ ରୋଗ ହେଇଯାଇପାରେ। ଏଥିପାଇଁ ଆମେ ଗ୍ରହମାନଙ୍କର ଉପଚାର କରିବା ଏବଂ ଭଗବାନ ଶଙ୍କରଙ୍କ ପାଖରେ କିଛି ରୁଦ୍ରାଭିଷେକ କରିଲେ ଆପଣଙ୍କୁ ଏସବୁ ସମସ୍ୟାରୁ ଉଦ୍ଧାର ମିଳିବ ବା ଭଲ ଆପଣଙ୍କୁ ଲାଗିପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।